ଧାରା ପ୍ରଧାନ, ମୁଁ ୱାର୍ଡ଼ ନମ୍ବର 7 ତଳଶିଳାର କର୍ପୋରେଟର।
କ'ଣ କହିବେ ବାପା, ଆଜି ସମ୍ବଲପୁର ଦିବସ ପାଳନ ହେଉଛି?
ନିଶ୍ଚିନ୍ତ ରୂପରେ ଆପଣ ଦେଖୁଛନ୍ତି ଆଜିକା ଯେମିତି ସୋସାଇଟି ବଢ଼ି ଚାଲିଛି, ମଡ଼ର୍ଣ୍ଣ ଯୁଗ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଲେ ମଧ୍ୟ ଲୋକମାନେ କେମିତି ସେଇ ପୁରୁଣା ଯୁଗକୁ ଆଉଥରେ ଫେରି ଆସୁଛନ୍ତି। ସେଥିପାଇଁ ସମସ୍ତେ ଆଉଥରେ ସେଇ ସମ୍ବଲପୁରୀ ଶାଢ଼ୀକୁ ମାନେ ପିନ୍ଧିକି ନିଜର ସମ୍ବଲପୁରୀ ସାଧାରଣତଃ ଶାଢ଼ୀ ପିନ୍ଧିଲେ ନାରୀମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ସେଥିପାଇଁ ଆମେ ଆଉଥରେ ସେଇ ପୁରୁଣା ଯୁଗକୁ ମନେ ରଖିବା ପାଇଁ, ପୁରୁଣା ସମୟକୁ ମନେ ରଖିବା ପାଇଁ ଆଉଥରେ ସେଇ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧୁ।
ଏତେ ସଂଖ୍ୟାରେ ମହିଳା ଆଜି ଆସିଛନ୍ତି, ସବୁ କର୍ପୋରେଟର ମାନେ ଆସିଛନ୍ତି, କାର୍ଯ୍ୟକାରିଣୀ ବୈଠକ ହେବ, କ'ଣ କ'ଣ ଆଜି ଏଠି ପାଳନ କରାଯିବ ବୋଲି ଆପଣ ଜାଣିବେ?
ନ୍ୟାଚୁରାଲି ତ ଆଜି ସମ୍ବଲପୁରୀ ଡେ ପାଳନ କରିବା ପାଇଁ ହିଁ ଲୋକମାନେ, ଆମେ ମହିଳା ମୋର୍ଚ୍ଚାର ସମସ୍ତ ମହିଳାମାନେ ଏକାଠି ହେଇଛନ୍ତି। ସୁନ୍ଦର ଭାବରେ ସେଇ ସମ୍ବଲପୁରୀ ଦିନକୁ, ସମ୍ବଲପୁରୀର ଶାଢ଼ୀର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ସେଇ ସମୟକୁ ମନେ ରଖିବା ପାଇଁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ନିଜେ ନିଜ ଭିତରେ ଗୋଟେ ଡ୍ୟାନ୍ସ ହଉ କି ନିଜର ଗୋଟେ କମ୍ପିଟିସନ୍ ମାନେ ପ୍ରୋଗ୍ରାମ୍ କରିକି ନିଜେ ଏନ୍ଜୟ କରିବେ, ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି।
25 ବର୍ଷ ପରେ ବିଜେପି ସରକାରକୁ ଫେରିଛି, ମହିଳାଙ୍କ ପାଇଁ କ'ଣ କ'ଣ କାମ କରିବ, ଆଗକୁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିବ ନୂଆ ସରକାର ପାଇଁ?
ନିଶ୍ଚିନ୍ତ ଉପରେ 25 ବର୍ଷ ଶାସନ ପରେ ବିଜେପି ସରକାର କରିଛି। ନିଶ୍ଚିନ୍ତ ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ ମହିଳାମାନେ କେବେ ବି ନିଜର ମାନେ କେବେ ବି ନ୍ୟାୟ ପାଇନାହାନ୍ତି। ସେଥିପାଇଁ ଆମର ପ୍ରଥମ ଦାବି ହଉ କି ସରକାରଙ୍କ ନିଶ୍ଚିନ୍ତ ଏଇଟା ନିଶ୍ଚିନ୍ତ ଭାବରେ ପୂରଣ କରିବେ, ମହିଳାମାନଙ୍କୁ ସୁରକ୍ଷିତ। ତ ସେଇଟା ଆମର ପ୍ରଥମ ଦାବି ବା ପ୍ରଥମ ସରକାର ଏଇଟା ହିଁ କାମ କରିବେ ବୋଲି ଆଶା ଅଛି।
Thank you.